ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯାହା କେବଳ ଆପଣମାନେ ଲୁଣ ମାଧ୍ୟମରେ କରିପାରିବେ। ବନ୍ଧୁଗଣ, ଯଦି ନିଜର ସ୍ୱାମୀ, ନିଜର ସ୍ତ୍ରୀ କିମ୍ବା ଯେକୌଣସି ଝିଅଟିକୁ ପ୍ରେମ କରୁଛନ୍ତି କିମ୍ବା ଯେକୌଣସି ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ସେ ଆପଣଙ୍କ କଥା ଜମା ମଧ୍ୟ ମାନୁନାହିଁ କିମ୍ବା କଥାଟି ଶୁଣୁନାହିଁ କିମ୍ବା ଆପଣଙ୍କୁ ପ୍ରେମ କରୁନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଲୁଣ ମାଧ୍ୟମରେ କିପରି ବଶୀକରଣ କରାଯାଏ ସେଇ ବିଷୟଟି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଯଦି ଆପଣ ଚାହିଁବେ, ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ, ପ୍ରେମିକା ଉପରେ ମଧ୍ୟ ଏହି ପ୍ରୟୋଗଟି ଆପଣ ତାହାରି ଉପରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ପ୍ରୟୋଗଟି, ଯାହାକି ଖାଇବା ଲୁଣ ମାଧ୍ୟମରେ କିପରି ଆପଣ ବଶୀକରଣ କରିପାରିବେ ସେଇ ବିଷୟଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ଯଦି ଏହି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ଭାବରେ ମୁଁ ଆପଣମାନଙ୍କୁ କହୁଛି, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ଭିକ ମାଗିଲା ପରେ ଆପଣମାନଙ୍କୁ କହୁଛି, କିନ୍ତୁ ଆପଣ ଲାଇକ୍ କଦାପି କରୁନାହାନ୍ତି। ତ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରିବାର କାରଣ ଏହା କି ଯେ ଆପଣ ଲାଇକ୍ କରିବା ଦ୍ୱାରା ଆମକୁ ଭିଡ଼ିଓ ବନାଇବାର ଉତ୍ସାହ ମିଳିଥାଏ। ସେଥି କାରଣରୁ ମୁଁ ଆପଣମାନଙ୍କୁ ବାରମ୍ବାର କହିଥାଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ବୋଲି, କିନ୍ତୁ ଅନେକ ଲୋକ ଅଛନ୍ତି ଭିଡ଼ିଓଟିକୁ ଲାଇକ୍ କରନ୍ତି ନାହିଁ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ପ୍ରେମ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ତା ସହିତ ଆପଣଙ୍କର ଅନ୍ୟାନ୍ୟ କୌଣସି ସମସ୍ୟା ପାଇଁ ତାବିଜ ଦରକାର ଥିଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସବୁଠାରୁ ଶକ୍ତିଶାଳୀ, ଏବଂ ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରନ୍ତୁ ପ୍ରଥମେ। ତାପରେ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ ଆପଣଙ୍କ ପାଖକୁ। କେବଳ ଓ କେବଳ ତାବିଜ ପାଇଁ ଏକା ଆପଣ ଯୋଗାଯୋଗ କରନ୍ତୁ। ସକାଳ 9ଟାରୁ ସନ୍ଧ୍ୟା ବା ରାତ୍ର 9ଟା ସମୟ ପର୍ଯ୍ୟନ୍ତ ଆପଣ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ଲୁଣ ମାଧ୍ୟମରେ କିପରି ଆପଣ ବଶୀକରଣ କରିବେ ସମ୍ପୂର୍ଣ୍ଣ ବିଧିବିଧାନଟି ଜଣାଉଛି। ଦେଖନ୍ତୁ, ଯେକୌଣସି ଶନିବାର ଦିନ ଆପଣ କ'ଣ କରିବେ, ସକାଳୁ ଉଠି ପଡ଼ିବେ ଏବଂ ସ୍ନାନ କରିକି ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଆପଣ କ'ଣ କରିବେ, 7 ମୁଠା ଆପଣ ଯାହାକି ଲୁଣ ଆଣିବେ ଏବଂ ସେଇ ଲୁଣଟିକୁ ଗୋଟିଏ ପାତ୍ରରେ ରଖିବେ ଏବଂ ଅଳ୍ପ ଲୁଣଟିକୁ ଆପଣ ନିଜର ହାତରେ ଧରିକି ଏହି ମନ୍ତ୍ରଟିକୁ କେବଳ 108 ବାର ପ୍ରୟୋଗ କରିବେ। ତାହାପରେ ସେଇ ଲୁଣଟିକୁ ଆପଣ ଯେକୌଣସି ଖାଦ୍ୟରେ ଯେକୌଣସି ବ୍ୟକ୍ତିଙ୍କୁ ଦେଇଦେବେ ଅଳ୍ପ ଲୁଣ ମିଶାଇକି। ଯଦି ସେଇ ଖାଦ୍ୟଟି ସେଇ ବ୍ୟକ୍ତି ଗ୍ରହଣ କରିନିଏ, ତାହେଲେ ସେଇ ବ୍ୟକ୍ତି କେବଳ ଗୋଟିଏ ଦିନରେ ବଶୀକରଣ ହେବ ହିଁ ହେବ। ଦେଖନ୍ତୁ, ଭାବନ୍ତୁ ନାହିଁ ଯେ ଏହା ଗୋଟିଏ ସହଜିଆ ଉପାୟ ବୋଲି, କାରଣ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କୌଣସି ସହଜ ହୋଇନଥାଏ। କିନ୍ତୁ ଯେଉଁ ଜାଗାରେ କଷ୍ଟ ହୋଇଥାଏ, ତାହା ଜାଣିବେ ସଫଳ ହେବ ହିଁ ହେବ। ଏହି ମନ୍ତ୍ରଟି କେବଳ 108 ବାର ହିଁ ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି କିମ୍ବା ଆପଣ ଯାହାରି ଉପରେ ମଧ୍ୟ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ, ଯାହା ଉପରେ ମଧ୍ୟ ଆପଣ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତା ଉପରେ ନିଶ୍ଚୟ ଆପଣ ଏହା ପ୍ରୟୋଗ କରିପାରିବେ। ତ ଆଜିର ଭିଡ଼ିଓ ଏତିକି ଏକା। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ନମସ୍କାର।